ସମ୍ବିଧାନ ସୁରକ୍ଷାରେ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷିତ, ଦେଶର ଏକତା ଓ ଗଣତାନ୍ତ୍ରିକ ପଦ୍ଧତିରେ ଭ୍ରାତୃତ୍ୱର ପ୍ରଚାର ଓ ପ୍ରସାର ପାଇଁ ଦୃଢ଼ ସଂକଳ୍ପ କରି ନଭେମ୍ବର 26 ତାରିଖ 1949 ମସିହାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ଭାରତର ସମ୍ବିଧାନ। ଏହି ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଦିନକୁ ସମ୍ବିଧାନ ଦିବସ ରୂପେ ପାଳନ ହୋଇଆସୁଛି। କୋକସରା ବ୍ଲକ ଭାରତୀୟ ଜନତା ଦଳ କୋକସରା ଓ ଆମପାଣି ଜୋନ୍ ପକ୍ଷରୁ ସମ୍ବିଧାନ ଦିବସ ଟେମେରା ଓ ଦରଲିପଡ଼ାରେ ପାଳନ କରାଯାଇଛି। ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ବିଜେପିର ସଦସ୍ୟମାନେ ଏହି ସମ୍ବିଧାନ ଦିବସକୁ ନେଇ ନିଜ ନିଜର ମତ ରଖିଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା IT cell ସଦସ୍ୟ ତଥା ଯୁବ ନେତା ଗୋଦାବରୀଶ ପାତ୍ର, ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ, ଗରୁଡ଼ଧ୍ୱଜ ମାଝୀ, ମଧୁବନ ପାତ୍ର, ଭଜମନ ନାୟକ, ଚକ୍ରଧର ବେଶ୍ରା, ନାନକ ଅଗ୍ରୱାଲ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କୋକସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କାମୟାବ ଟିଭି।